ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଏକ୍ର OPSC ଚ୍ୟାନେଲରେ। ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ବିଷୟରେ ଆଜି ଡିସ୍କସ୍ କରିବା, ଯେଉଁଟାକି ଯେଉଁମାନେ ଆମର ରେଗୁଲାର ଦର୍ଶକ ଅଛନ୍ତି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଗୋଟେ ଜେନେରାଲ ଆୱାରନେସ୍ ପାଇଁ ବି ଆପଣଙ୍କୁ ଇଏ ହେଲ୍ପ କରିବ। ଟପିକ୍ଟି ହେଉଛି, ରିସେଣ୍ଟଲି ଆମେ ଦେଖିଛେ ଯେ ଆମର ୟୁନିୟନ ଏଜୁକେସନ୍ ମିନିଷ୍ଟର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ କହିଥିଲେ କି ଓଡ଼ିଶାରେ ଯେଉଁ SEBC, ଯାହାକୁ ଆମେ social educational backward caste ବୋଲି ଯାହା ଆମେ କହୁଛେ, SEBC count କରାଯାଉଛି। ଆପଣମାନେ ଜାଣିଥିବେ, ଯଦିଓ ଓଡ଼ିଶାରେ ଇଏ SEBC reservation policy ତ ଅଛି, ବଟ୍ ତାଙ୍କୁ କେନ୍ଦ୍ରରେ ସେମାନେ ଜେନେରାଲ ଭାବରେ କାଉଣ୍ଟ କରାଯାଉଛି। ଜେନେରାଲରେ ତାଙ୍କୁ OBC ବୋଲି କାଉଣ୍ଟ କରାଯାଉ ନାହିଁ। ଯଦିଓ ଯିଏ କେନ୍ଦ୍ରରେ OBC, ତାକୁ ଓଡ଼ିଶାରେ SEBC ର ସାର୍ଟିଫିକେଟ୍ ମିଳୁଛି, ରିଜର୍ଭେସନ୍ ମିଳୁଛି, ବଟ୍ ଓଡ଼ିଶାରେ ଯିଏ SEBC, not ନେସେସରଲି ସେ OBC ହେଇପାରିବ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଏଇ ଜିନିଷଟିକୁ, ଏଇ ଇସ୍ୟୁଟିକୁ ହିଁ ରେଜ୍ କରିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ଥିବା SEBC ମାନଙ୍କୁ ବି OBC reservation ମିଳିବା ଦରକାର। ତେଣୁ ସେଇ ଜିନିଷକୁ ନେଇକି ଆଜି ଏ ଡିସ୍କସନ୍ ଆମର ଅଛି। ଯେମିତି ମୁଁ କହିଲି ଆପଣଙ୍କୁ, ଧର୍ମେନ୍ଦ୍ର ପ୍ରଧାନ କହିଲେ କି social educationally backward caste ଯେଉଁମାନେ ଅଛନ୍ତି, SEBC, ସେମାନଙ୍କୁ OBCର ଷ୍ଟେଟସ୍ ମଧ୍ୟ ଦିଆଯାଉ। ଯେଉଁଭଳି ଭାବରେ OBC ମାନଙ୍କୁ କେନ୍ଦ୍ର ତରଫରୁ 27%ର ରିଜର୍ଭେସନ୍ ମିଳୁଛି, ତାଙ୍କୁ ମଧ୍ୟ ସେଇଭଳି ଭାବରେ ଦିଆଯାଉ। କାରଣ ଏଇ ଯେଉଁ SEBC ଯେଉଁମାନେ ଅଛନ୍ତି, ଯଦି ଆପଣ ପୁରା ଓଡ଼ିଶାର ଦେଖିବେ, ଓଡ଼ିଶାରେ SEBCଙ୍କର ନମ୍ବର କାଫି ଅଧିକା ଏବଂ ସେମାନେ ଏସବୁ ଫେସିଲିଟିଜ୍ରୁ ବଞ୍ଚିତ ମଧ୍ୟ ହେଉଛନ୍ତି। ଯଦି ଆପଣ ଦେଖିବେ, ଇଏ କେଉଁ କେଉଁ କାଷ୍ଟ ଗୁଡ଼ିକ ଦେଖନ୍ତୁ, ଯେମିତି ଖଣ୍ଡାୟତ, ପାଇକ, ଆପଣଙ୍କର ଚଷା ପାଇକ, ଆଲିଆ ୟା ପାଇକାଳି, କାଲିଙ୍ଗି, ଆପଣଙ୍କର ଶୂଦ୍ରା ଖଣ୍ଡାୟତ, ଏଇସବୁ ଯେଉଁ ଜାତି ଗୁଡ଼ିକ ଅଛନ୍ତି, କାଷ୍ଟ ଗୁଡ଼ିକ ଅଛି, ଏ ସମସ୍ତଙ୍କୁ SEBCର ତାଙ୍କୁ ଡେଜିଗ୍ନେସନ୍ ତ ମିଳୁଛି, ବଟ୍ OBC ମିଳୁନାହିଁ। ସେଇଥିପାଇଁ ଅନରେବଲ୍ ମିନିଷ୍ଟର କ'ଣ କରିଛନ୍ତି? ଗୋଟେ ଅପିଲ କରିଛନ୍ତି। କାହାକୁ? ନ୍ୟାସନାଲ କମିଶନ ଅନ୍ ବ୍ୟାକୱାର୍ଡ କାଷ୍ଟକୁ, କି ଇଏ 14ଟି ଯେଉଁ ସ୍ପେସିଫିକ୍ କମ୍ୟୁନିଟିଜ୍ ଅଛି, ତାକୁ ମଧ୍ୟ ଇନକ୍ଲୁଡ୍ କରାଯାଉ OBCର ଲିଷ୍ଟରେ ଏବଂ ଯାହାଫଳରେ ସେମାନଙ୍କୁ OBCର ପାରାମିଟରରେ ଯେଉଁ ପ୍ରକାର ରିଜର୍ଭେସନ୍ ଆପଣଙ୍କୁ ମିଳୁଛି, ଯଦି ଆପଣ କହିବେ ହାୟର ଏଜୁକେସନ୍ ହଉ ୟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ରେ ହଉ, ଏସବୁ ଜାଗାରେ ବି ମିଳିପାରିବ। ତା ସହିତ ଯେଉଁ ସ୍କିମ୍ସ ଗୁଡ଼ିକ ସେମାନଙ୍କୁ ଆଭେଲ୍ କରାଯାଉଛି ଫର୍ the welfare ପର୍ପସେସ୍, ଏମାନଙ୍କୁ ବି ସେ ସ୍କିମ୍ସ ଗୁଡ଼ିକ ମିଳିପାରିବ। ଇଏ ଇସ୍ୟୁଟି କେଉଁଠି ଆସିଲା? ଇଏ ଇସ୍ୟୁ ରିସେଣ୍ଟଲି ଗୋଟେ ଭୁବନେଶ୍ୱରରେ ଗୋଟେ କନଫରେନ୍ସ ହେଇଥିଲା NCBCର, ସେଇ ଜାଗାରେ ହିଁ ଇସ୍ୟୁକୁ ରେଜ୍ କରାଗଲା କି 50ଟି ବ୍ୟାକୱାର୍ଡ କମ୍ୟୁନିଟିଜ୍ ଅଛି, ସେମାନଙ୍କର ଇଏ ଇସ୍ୟୁକୁ ରେଜ୍ କରାଗଲା କି ଯେଉଁମାନେ SEBC ଅଛନ୍ତି, ତାଙ୍କୁ ଆମେ OBCରେ ସାମିଲ କରାଯିବ। ସେଇଥିପାଇଁ ଗୋଟେ ଡିମାଣ୍ଡ ମଧ୍ୟ କରାଯାଇଛି, ଫ୍ରେଶ୍ ଗୋଟେ OBCର ସେନ୍ସସ୍ ମଧ୍ୟ କରାଯାଉ ଏବଂ ସେନ୍ସସ୍ କରାଗଲା ପରେ ଏଗୁଡ଼ିକୁ ଇନକ୍ଲୁଡ୍ ମଧ୍ୟ କରାଯାଉ ଏବଂ ଇନକ୍ଲୁଡ୍ କଲା ପରେ ସେମାନଙ୍କୁ 27%ର ଯେଉଁ ରିଜର୍ଭେସନ୍ ମିଳିବା କଥା, ତାହା ମଧ୍ୟ ମିଳୁ। କିଛି ଫ୍ୟାକ୍ଟସ୍ ଉପରେ ଆମେ ନଜର ପକାଇବା। ବର୍ତ୍ତମାନର ଯେଉଁ SEBC ୟା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କାଷ୍ଟ ଆମେ ଯାହାକୁ କହୁଛେ, ସେମାନଙ୍କୁ ଅଲରେଡ଼ି ଏଇ ବର୍ଷର ଆପଣ ଦେଖିବେ ଏପ୍ରିଲ ମେ ସମୟରେ ସରକାରଙ୍କ ତରଫରୁ ଗୋଟେ ନୋଟିସ୍ ଆସିଲା କି ସେମାନଙ୍କୁ 11.25%ର ରିଜର୍ଭେସନ୍ ଦିଆଯିବ, ଖାସ କରିକି ଆପଣଙ୍କର ଯେଉଁ ହାୟର ଏଜୁକେସନ୍ ଗୁଡ଼ିକରେ ହଉ କିମ୍ବା ଜବ୍ରେ ହଉ। ବଟ୍ କିଛି ପ୍ରଫେସନକୁ ଛାଡ଼ି ଦିଆଯାଇଛି, ଯେମିତି ମେଡ଼ିକାଲ, ଟେକ୍ନିକାଲ, ପ୍ରଫେସନାଲ କୋର୍ସେସରେ ସେମାନଙ୍କୁ ଦିଆଯାଉ ନାହିଁ। ୱେରାଜ୍ ଯଦି ଆପଣ OBCଙ୍କୁ ଦେଖିବେ, 27% ରିଜର୍ଭେସନ୍ ତାଙ୍କର ବଳବତ୍ତର ଅଛି। ଆପଣ ଚାକିରି କ୍ଷେତ୍ରରେ ହଉ କିମ୍ବା ହାୟର ଏଜୁକେସନରେ ହଉ, ଏଇ ଜିନିଷରେ ସେମାନଙ୍କୁ ଦିଆଯାଉଛି। ତ ଯଦିଓ SEBC ମାନଙ୍କୁ ରିଜର୍ଭେସନ୍ ତ ଦିଆଯାଉଛି, ବଟ୍ କେନ୍ଦ୍ର ତରଫରୁ କୌଣସି ରିଜର୍ଭେସନ୍ ନାହିଁ। ମୁଁ ଯେମିତି ଭିଡ଼ିଓର ଷ୍ଟାର୍ଟିଂରେ ଆପଣଙ୍କୁ କହିଥିଲି, କେନ୍ଦ୍ରରେ ସେମାନେ ଜେନେରାଲ କ୍ୟାଣ୍ଡିଡେଟ୍ ସହିତ ହିଁ କମ୍ପିଟ୍ କରୁଛନ୍ତି। ଇଏ ତ ଗୋଟେ ଇସ୍ୟୁ ଗଲା। ଆଉ ଗୋଟେ ଇସ୍ୟୁ ଯୋଉଟା ପୁଣି ଥରେ ସେଇ ଅନରେବଲ ୟୁନିୟନ ମିନିଷ୍ଟର ବି ରେଜ୍ କରିଛନ୍ତି, ତାଙ୍କ କହିବା କଥା ହେଉଛି, ଏଇ ଯେଉଁ social educationally backward caste ଅଛନ୍ତି, ଯିଏ ପଛୁଆ ଜାତି ବୋଲି ଆମେ କହୁଛେ, ପଛୁଆ ବର୍ଗ ବୋଲି କହୁଛେ, ତାଙ୍କର ଇଣ୍ଟରେଷ୍ଟକୁ କୋଉଠି ନା କୋଉଠି ପ୍ରୋଟେକ୍ଟ କରାଯାଇ ନାହିଁ ଓଡ଼ିଶାରେ। କାହିଁକି ସେ କଥା କହିଲେ? କାରଣ ଯେମିତି ଆମେ ଦେଖିଲେ NCBC ଗୋଟେ ଆପଣଙ୍କର ଅଛି କେନ୍ଦ୍ରରେ ପଛୁଆ ବର୍ଗଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ, ସେଇଭଳି ଭାବରେ ଓଡ଼ିଶାରେ ବି ଗୋଟେ କମିଶନ ଅଛି, ଯାହାକୁ ଆମେ କହୁଛେ Odisha State Commission for the Backward Classes।
ଏ ଯେଉଁ ବ୍ୟାକୱାର୍ଡ କ୍ଲାସେସ୍, ପଛୁଆ ବର୍ଗଙ୍କ ପାଇଁ ଯେଉଁ କମିଶନଟି ଥିଲା, ତାର ଟେନ୍ୟୁର ଜାନୁଆରୀ 2024ରେ ସରିଯାଇଛି। ତାପରେ ଆପଣ ଦେଖିବେ, ସରିଗଲା ପରେ ନୂଆ ସରକାର ଆସିଛି ଏବଂ ସରିଗଲା ପରେ ନୂଆ ସରକାର ମଧ୍ୟ ତାକୁ ଧ୍ୟାନ ଦେଇନାହାନ୍ତି, କୋଉଠି ନା କୋଉଠି ଅବହେଳିତ ହେଇକି ଅଛି। ବର୍ତ୍ତମାନ ଆମେ ଏଣ୍ଟର କରୁଛେ ଜାନୁଆରୀ 2026ରେ, ଅଲମୋଷ୍ଟ 2 ବର୍ଷ ହେଲାଣି ସେ କମିଶନଟି ନାହିଁ, ଯିଏକି ଏଇ SEBC candidate, SEBC ପଛୁଆ ବର୍ଗର ଲୋକମାନଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିପାରିଥାନ୍ତା, ତାଙ୍କ ପାଇଁ ଭଏସ୍ ରେଜ୍ କରିପାରିଥାନ୍ତା ଏବଂ ତାଙ୍କର ଯେଉଁ ସ୍କିମ୍ସ ଗୁଡ଼ିକ ଲାଗୁ କରାଯାଉଛି ତାର ଇଫେକ୍ଟିଭନେସ୍କୁ ପରଖି ପାରିଥାନ୍ତା। ତେଣୁ ସେଇଥିପାଇଁ କୁହାଯାଉଛି କି ଇଏ କମିଶନକୁ ଜଲ୍ଦି ତାକୁ ଫୁଲଫିଲ୍ କରାଯାଉ ୟା ତାର ଯେଉଁ ଭ୍ୟାକେନ୍ସି ଅଛି ତାକୁ ପୂରଣ କରାଯାଉ। ଟିକେ ଇଏ କମିଶନ ଉପରେ ଯଦି ଆମେ ନଜର ପକେଇବା, ଇଏ କମିଶନ ନ ହେବା ଫଳରେ ୟା ଆବସେଣ୍ଟ ରହିବା ଫଳରେ, ଭ୍ୟାକେଣ୍ଟ ରହିବା ଫଳରେ ଖାସ କରିକି 216ଟି SEBC communities ଯେଉଁ ଅଛନ୍ତି, କହିବାକୁ ଗଲେ ସାମ୍ବିଧାନିକ ଅଧିକାରରୁ ସେମାନଙ୍କୁ ବଞ୍ଚିତ ହେବାକୁ ପଡ଼ୁଛି ୟା ବଞ୍ଚିତ ସେମାନେ ହେଉଛନ୍ତି। ତା ସହିତ ଆପଣ ଦେଖନ୍ତୁ, ସେ ପ୍ରଫେସନାଲ ଆଡମିସନ କେସ୍ରେ ହଉ ୟା ଏଜୁକେସନ କେସ୍ରେ ହଉ ୟା ୱେଲଫେୟାର ସ୍କିମ୍ସ ଗୁଡ଼ିକରେ ହଉ, ଏସବୁ ବି କୋଉଠି ନା କୋଉଠି ହାମ୍ପର ହେଉଛି। ପ୍ଲସ୍ ଏଇ ଯେଉଁ 11.25% ସରକାର ନେଇକି ଆସିଲେ କି SEBC କୁ 11.25% ରିଜର୍ଭେସନ ଦିଆଯିବ, କୋଉଠି ନା କୋଉଠି ଇଏ ଇନସଫିସିଏଣ୍ଟ ଅଛି। କାରଣ OBC କୁ ଆମେ 27% ଦଉଛେ କେନ୍ଦ୍ରରେ, ଓଡ଼ିଶାରେ ମାତ୍ର 11.25% ଦିଆଯାଉଛି, ଯେତେବେଳେ ତାଙ୍କର ଯଦି ଜନସଂଖ୍ୟା ଆପଣ ଓଡ଼ିଶାରେ ଦେଖିବେ 50%ରୁ ଅଧିକ। ଆପଣ ନିଜେ ଦେଖନ୍ତୁ, ଯେତେ ଆପଣଙ୍କର ଜେନେରାଲ କାଷ୍ଟ ଅଛନ୍ତି, ମୁଁ କହିବି 90% ହେଉଛନ୍ତି OBC, ଯଦି ଆପଣ ବ୍ରାହ୍ମିନ୍ସ ଆଉ ମାହାନ୍ତି କରଣକୁ ଛାଡ଼ିଦେବେ। ତେଣୁ ତାଙ୍କର ସଂଖ୍ୟା ହେଉଛି 50%ରୁ ଅଧିକା, ବଟ୍ ସେମାନଙ୍କୁ ମିଳୁଛି କେତେ ରିଜର୍ଭେସନ? 11.25%। ତେଣୁ ଇଏ ଗୋଟେ ସମ୍ବେଦନଶୀଳ ଇସ୍ୟୁ, ଗୋଟେ sensitive matter that must be considered with sensibly କି ଆମେ ଏକ ତ ବ୍ୟାକୱାର୍ଡ କମିଶନ ଯେଉଁ ଅଛି ତାକୁ ଇମିଡ଼ିଏଟଲି ଫର୍ମେସନ କରିବା, ଏମାନଙ୍କ ଇଣ୍ଟରେଷ୍ଟ କେମିତି ପ୍ରୋଟେକ୍ଟ କରାଯିବ ସିଏ ବି ଦେଖିବା ଏବଂ ଡେଫିନାଇଟଲି କାଷ୍ଟ ସେନ୍ସସ୍ ମଧ୍ୟ ଯେଉଁ ଆମର ଆସୁଛି, ବୋଧ ହୁଏ ସେ ଆମକୁ ଏ ଜିନିଷକୁ ଆଉ ଟିକେ ବୁଝିବାରେ ହେଲ୍ପ କରିବ କି କେଉଁ ଜାତି ଗୁଡ଼ିକୁ, SEBC କମ୍ୟୁନିଟିକୁ ଆମେ OBC ଦେବା ଦରକାର ୟା ଦେବା ଦରକାର ନାହିଁ। ଇଏ ବୋଧେ ଟିକେ ଆମେ ଆଉ ଡିପ୍ ଅଣ୍ଡରଷ୍ଟାଣ୍ଡ କରିପାରିବା ଯଦି କାଷ୍ଟ ସେନ୍ସସ୍ ଆମର ଆମକୁ ସେଇ ପ୍ରକାର କିଛି ଫ୍ୟାକ୍ଟସ୍ ଦେବ। ମୁଁ ଯେମିତି କହିଲି, ଏଇ ଯେଉଁ OSCBC, ଯେଉଁଟା Odisha State Commission for Backward Class ଯେଉଁଟା ଅଛି ଆପଣଙ୍କର, ଇଏ ଗୋଟେ ଷ୍ଟାଚ୍ୟୁଟୋରି ବଡି। 1993 ମସିହାରେ ଏଟାକୁ ଫର୍ମ କରାଯାଇଥିଲା। ଯଦି ୟାର ମେମ୍ବର୍ସ ମାନଙ୍କୁ ଦେଖିବୁ, ଜଣେ ଚେୟାରପର୍ସନ ରୁହନ୍ତି ଆପଣଙ୍କର, ଯିଏ ହାଇକୋର୍ଟର ଜଜ୍ ହେଇଥିବେ, ଗୋଟେ ଜଣେ ସୋସିଆଲ ସାଇଣ୍ଟିଷ୍ଟ ମଧ୍ୟ ଥିବେ ଏବଂ two members from the backward classes with special knowledge of backward classes issues. ତା ସହିତ ଆପଣ ଦେଖିବେ ଯେ ମେମ୍ବର ସେକ୍ରେଟାରୀ ଥିବେ, ସେ state government officer not below the rank of joint secretary. ତେଣୁ ଇଏ ହେଉଛି କମ୍ପୋଜିସନ୍ ଅଫ୍ the member. ତେଣୁ ସରକାରଙ୍କୁ ଏ ପ୍ରତି ଅତ୍ୟନ୍ତ ଗଭୀରତାର ସହିତ ଧ୍ୟାନ ଦେଇକି ଆକୁ ଫୁଲଫିଲ୍ କରିବାର ଅଛି। ତା ସହିତ ଆପଣ ଦେଖନ୍ତୁ, ପ୍ରତି ମେମ୍ବରଙ୍କର ଯେଉଁ ଟେନ୍ୟୁର ରହିବ ସେଇଟା ଆପଣଙ୍କର 3 ବର୍ଷ ରୁ ଅଧିକା ରହିବ ନାହିଁ ଏବଂ ତାର ଫଙ୍କସନ୍ସ ଗୁଡ଼ିକ ଦେଖନ୍ତୁ କ'ଣ। First, examining the proposals for inclusion of any class of citizen in the backward class list. Backward class ରେ କୌଣସି ଯଦି କମ୍ୟୁନିଟିକୁ ରଖିବାର ଅଛି, ଡେଫିନେଟଲି ଏମାନେ ତାକୁ ଏକ୍ଜାମିନ୍ କରିବେ। ଇନକ୍ଲୁଜନ ଯେଉଁଭଳି ଭାବରେ ମେଣ୍ଟେନ୍ ହେଇପାରିବ ସୋସାଇଟିରେ, ଇଏ ମଧ୍ୟ ତାକୁ ଦେଖିବେ, ଯେଉଁ କମ୍ୟୁନିଟିକୁ ଇନକ୍ଲୁଜନ ହେଇପାରିବ ଏବଂ ସରକାରଙ୍କୁ ଆଡ଼ଭାଇସ୍ ରେକମେଣ୍ଡ କରିପାରିବେ ୱିଥ୍ ରେସ୍ପେକ୍ଟ ଟୁ ଆପଣଙ୍କର କ'ଣ କହିପାରିବେ, ଏଇ ଯେଉଁ କାଷ୍ଟକୁ ନେଇକି ୟା କୌଣସି କ୍ଲାସକୁ ଯଦି ବ୍ୟାକୱାର୍ଡ କ୍ଲାସରେ ଇନକ୍ଲୁଡ କରିବାର ଅଛି। ଯେହେତୁ ଗୋଟେ ଷ୍ଟାଚ୍ୟୁଟୋରି ଆପଣ କହିପାରିବେ ବଡି, ତେଣୁ କାଇଣ୍ଡ ଅଫ୍ ବାଇଣ୍ଡିଂ ବି ଆପଣ କହିପାରିବେ। ଯଦି ରେକମେଣ୍ଡ କରୁଛି, ତେବେ ସରକାର ତାକୁ ସିରିୟସଲି କନସିଡର କରିବେ ମଧ୍ୟ। ତେଣୁ ଇଏ ଡେଫିନାଇଟଲି ଆମ ପାଇଁ ଗୋଟେ ଯେଉଁଟା କହିବାକୁ ଗଲେ ଯେଉଁ SEBC community ଅଛନ୍ତି ସେମାନଙ୍କ ପାଇଁ କାଇଣ୍ଡ ଅଫ୍ ଏ ବୁନ୍ ଯଦି ହେଇପାରିବ, କାରଣ 11.25% ବହୁତ କମ୍ ରିଜର୍ଭେସନ୍ ଆପଣ କହିପାରିବେ। ତା ସହିତ ଆପଣ ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସିଧାସଳଖ ଭାବରେ ଫଣ୍ଡିଂ କରନ୍ତି ଇଏ ସଂସ୍ଥାକୁ ଏବଂ ତାଙ୍କର ଯେଉଁ ଆକାଉଣ୍ଟ ଷ୍ଟେଟମେଣ୍ଟ ଅଛି, ତାଙ୍କର ଗୋଟେ ଫର୍ମାଟ୍, ପର୍ଟିକୁଲାର ଫର୍ମାଟ୍ ବି ଅଛି, ଯେଉଁଟାକି ଆପଣଙ୍କର proper accounts, preserving record and preparing an annual statement. ଯେମିତି ପ୍ରତିବର୍ଷ ଗୋଟେ ଆନୁଆଲ ରିପୋର୍ଟ ଦିଆଯାଏ ଡିଫରେଣ୍ଟ ଷ୍ଟାଚ୍ୟୁଟୋରି ୟା କନଷ୍ଟିଟ୍ୟୁସନାଲ ବଡି, ଇଏ ବି ସେଇଭଳି ଭାବରେ ଗୋଟେ ଆନୁଆଲ ରିପୋର୍ଟ ଟାଇପ୍ର ଗୋଟେ ମେଣ୍ଟେନ୍ ବି କରନ୍ତି, ଯେଉଁଟାକି ସରକାରଙ୍କ ପାଖରେ ଗୋଟେ ତଥ୍ୟ ଭାବରେ ରଖାଯାଇଥାଏ। ଇଏ ଥିଲା ଆପଣଙ୍କର କହିପାରିବେ ବ୍ୟାକୱାର୍ଡ କାଷ୍ଟକୁ ନେଇକି ଯେଉଁ ଡିସ୍କସନ୍।
ତେଣୁ ଦୁଇଟି ଜିନିଷ ଆମେ ଏଠି ଡିସ୍କସ୍ କଲେ। ଏସ୍ଇବିସିଙ୍କୁ ଓବିସିର ଷ୍ଟେଟସ୍ ଦେବା ନିହାତି ଦରକାର ବାଇ କନସିଡରିଂ ଦ ଫ୍ୟାକ୍ଟ ସେମାନଙ୍କର socio economic situation, number one. Number two, ଯେଉଁ ବ୍ୟାକୱାର୍ଡ କ୍ଲାସ୍ କମିଶନ ଅଛି ତାକୁ ମଧ୍ୟ ଫର୍ମେସନ୍ କରିବାକୁ ପଡ଼ିବ with immediate basis. With this I am ending this video. ଯେଉଁମାନେ ଆମର ସିଭିଲ୍ ସର୍ଭାଣ୍ଟ ଆସ୍ପିରାଣ୍ଟ ମାନେ ଅଛନ୍ତି, ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆରମ୍ଭ ବ୍ୟାଚ୍ରେ ଆପଣ ନିଜକୁ ଏନରୋଲ୍ କରିପାରିବେ। ବର୍ତ୍ତମାନ ଖ୍ରୀଷ୍ଟମାସ ସେଲ୍ ଚାଲିଛି, 50% ଅଫ୍ ବର୍ତ୍ତମାନ ଅଛି। ଆପଣଙ୍କୁ କେବଳ ଗୋଟେ ଜିନିଷ କରିବାର ଅଛି, କୋଡ୍ ୟୁଜ୍ କରିବେ ଜେ ଇନ୍ ଲାଇଫ୍ ୱେବସାଇଟ୍ ହଉ କିମ୍ବା ଆପ୍ଲିକେସନ୍ ମାଧ୍ୟମରେ ଆରମ୍ଭ ବ୍ୟାଚ୍କୁ ଜଏନ୍ କରିପାରିବେ, ଯେଉଁଥିରେ ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣ ରହିପାରିବ ପ୍ରିଲିମ୍ସ, ମେନ୍ସ ଆଣ୍ଡ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ। ଇଏ ଗୋଟେ ଫାଉଣ୍ଡେସନ୍ କୋର୍ସ। ଓକେ, ସେଲ୍ ଦେଖନ୍ତୁ ଏଣ୍ଡ ହେଉଛି 27 ତାରିଖରେ, ଅଳ୍ପ କିଛି ଦିନ ରହିଲା, ତେଣୁ ଆଜି ହିଁ ଏନରୋଲ୍ କରନ୍ତୁ। ପିଡିଏଫ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। Thank you very much. ଆପଣଙ୍କର ଓପିନିଅନ୍, ମତାମତ ମଧ୍ୟ କମେଣ୍ଟ ସେକ୍ସନରେ କହିବେ। Thank you.